ପରକୀୟା ପ୍ରୀତିକୁ ସନ୍ଦେହ କରି ଗାଁରେ କଂଗାରୁ କୋର୍ଟ। ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକ। ଉଲଗ୍ନ କରି ଗୁପ୍ତାଙ୍ଗରେ ପଥର ବାନ୍ଧି ଦଣ୍ଡ ଦେଲେ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଏଭଳି ଅଭାବନୀୟ କାଣ୍ଡ କେତେକ ଯୁବକ ଲିଭାଇ ଚାଲିଥିଲେ ମଧ୍ୟ କେହି ବି ଜଣେ ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରୁନଥିଲେ। ପରନ୍ତୁ ସମସ୍ତେ ଏ ଅଭାବନୀୟ ଦୃଶ୍ୟକୁ ମନଭରି ଉପଭୋଗ କରୁଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଗାଁରେ ଘଟିଥିବା ଏହି ଘଟଣା ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ବାଲିଆପାଳ ପୋଲିସ କାହିଁକି ଚୁପ୍ ମାରି ବସିଛି? ଅସାମାଜିକ ଯୁବକମାନଙ୍କ ଉପରେ ଏଯାଏଁ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଭଦ୍ର ସମାଜରେ ଏଭଳି ଘଟଣା, ଜଣକୁ ଖୁଣ୍ଟିରେ ବାନ୍ଧି ବିବସ୍ତ୍ର କରି ଯୌନାଙ୍ଗରେ ପଥର ଝୁଲାଇ ଦେବା କେତେ ଦୂର ଠିକ୍? ଯଦି ଯୁବକ ଜଣକ କିଛି ଭୁଲ କରିଥିଲେ, ତାଙ୍କୁ ପୋଲିସରେ ନ ଦେଇ କାହିଁକି ଯୁବକମାନେ ଦଣ୍ଡ ଦେବାକୁ ବସିଲେ? ତେବେ ଏଠି ପ୍ରଶ୍ନ ଉଠୁଛି, ଗାଁର ଯୁବକମାନେ କଂଗାରୁ କୋର୍ଟ କରି ଏମିତି ଦଣ୍ଡ ଦେବା ଘଟଣା କେତେ ଦୂର ଯଥାର୍ଥ? ଜଳେଶ୍ୱରରୁ ମଞ୍ଜୁଲତା ଲେଙ୍କାଙ୍କ ରିପୋର୍ଟ, PSA news.